ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ welcome କରୁଛି ମୋର Doctor Healthy Baby Pregnancy Tips ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା କି ଆପଣଙ୍କର ଯେତେବେଳେ 8ରୁ 9 ମାସ ପ୍ରେଗନାନ୍ସି ହେଇଯାଉଛି, ଡେଲିଭରି ଡେଟ୍ ଆପଣଙ୍କର ଯେତେବେଳେ ଡକ୍ଟର କହିଦେଉଛନ୍ତି ଏଇ ଦିନ କି ସେଦିନ ଡେଲିଭରି ହେବ, ବହୁତ ମାଆମାନଙ୍କର ପୁରା ଟେନସନ୍ ବଢ଼ିଯାଏ। କେମିତି ପେନ୍ ହେବ, କେମିତି କ'ଣ ହେବ, ମୁଁ କେମିତି ଡେଲିଭରି ହେଇଯିବ, ମୋତେ କେତେ ପେନ୍ ହେଇଚାଲିବ, ମୋ ଫ୍ରେଣ୍ଡକୁ ଏତିକି ପେନ୍ ହେଇଥିଲା। ଏସବୁ ଜିନିଷରେ ଷ୍ଟ୍ରେସ୍ରେ ଆପଣଙ୍କର ନେଗେଟିଭ୍ ହର୍ମୋନ୍ କ୍ରିଏଟ୍ ହୁଏ ବଡ଼ିରେ। ଆଜି ଆମେ ଡିସ୍କସନ୍ କରିବା କି ଆପଣଙ୍କ ମନରେ ଯେଉଁ ଷ୍ଟ୍ରେସ୍ ଆସେ ବା ଆଙ୍ଗଜାଇଟି ଆସେ ଡେଲିଭରି ରିଲେଟେଡ଼୍, ତ ସେ ଜିନିଷକୁ ଆପଣ କେମିତି ଦୂର କରିପାରିବେ। ଭିଡ଼ିଓଟି ସ୍କିପ୍ ନ କରିକି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମେ ହେଲା, ଆପଣ ଯେତେବେଳେ 8ରୁ 9 ମାସ ଆପଣଙ୍କର ଟାଇମିଂ ହେଇଗଲା, ଡକ୍ଟର ଚେକଅପ୍ ପାଇଁ ଆସିଲେ କି ଆପଣଙ୍କ ରୁଟିନ୍ ଚେକଅପ୍ କଲା ପରେ ଯଦି ଆପଣ କହୁଛନ୍ତି କି ତୁମର ସର୍ଭାଇକାଲ୍ ଡାଇଲେଟେସନ୍ ହେଇଯାଇଛି, ନର୍ମାଲ୍ ଡେଲିଭରି ବହୁତ ଭଲରେ ହେଇଯିବ, ଇଜିଲି ବେବିର ହେଡ଼୍ ତଳକୁ ପଳେଇ ଆସିଲାଣି, ସେଇ କେସ୍ରେ କ'ଣ ହୁଏ, ମାର ବହୁତ ଆଙ୍ଗଜାଇଟି ବଢ଼ିଯାଏ କି କେମିତି କ'ଣ ହେବ, କେତେ ପେନ୍ ହେବ। ତ ଆପଣ କ'ଣ ଟିପ୍ସ ଫଲୋ କରିପାରିବେ? ପ୍ରଥମ ହେଉଛି, ଆପଣଙ୍କ ଆଙ୍ଗଜାଇଟି ବିଲକୁଲ ରଖିବେନି, ମୁଣ୍ଡରେ ବେଶୀ ଷ୍ଟ୍ରେସ୍ ନେବେନି, ଅନ୍ୟମାନଙ୍କ ସହିତ କିଛି ଡିସ୍କସନ୍ କରିବେନି। ମୋ ଫ୍ରେଣ୍ଡର ଏତେ ପେନ୍ ହେଇଥିଲା, ତାକୁ ବହୁତ ସମୟ ପେନ୍ ସହିବାକୁ ପଡ଼ିଥିଲା, ତାପରେ ନର୍ମାଲ୍ ହେଲାନି, ସିଜରିଆନ୍ ହେଲା, ଏସବୁ ଜିନିଷ ମୁଣ୍ଡରୁ ବିଲକୁଲ ବି କାଢ଼ିଦେବେ, କାହିଁକିନା ନେଗେଟିଭ୍ ହର୍ମୋନ୍ କ୍ରିଏଟ୍ ହେଲେ ଆପଣଙ୍କର ସିଜରିଆନ୍ କରିବା ପାଇଁ ପଡ଼େ। ତ ଆପଣ ଷ୍ଟ୍ରେସ୍ ବିଲକୁଲ ନେବେନି, କନଫିଡେଣ୍ଟ ରହିବେ, ରିଲାକ୍ସ ରହିବେ, ଡକ୍ଟର ଯେଉଁଟା କହୁଛନ୍ତି ସେଇଟା ଫଲୋ କରିବେ। ସେକେଣ୍ଡଲି ହେଉଛି 15ରୁ 20, 15ରୁ 30 ମିନିଟ୍ ଆପଣ ମିନିମମ୍ ବ୍ରିଦିଂ ଏକ୍ସରସାଇଜ୍ କରିବେ, ଡିପ୍ ବ୍ରିଦିଂ ଏକ୍ସରସାଇଜ୍। ବ୍ରିଦିଂ ଭିତରକୁ ନିଶ୍ୱାସଟା ନେଇକି କିଛି ସମୟ ରଖିକି ତାପରେ ଛାଡ଼ିବେ। ସେଥିରେ ଆପଣ କ'ଣ ହେବ, ମାଇଣ୍ଡ ରିଲାକ୍ସ ରହିବ, ବ୍ରେନ୍କୁ ବହୁତ ଭଲରେ ବ୍ଲଡ଼ ସପ୍ଲାଏ ହେଇପାରିବ, ଯେଉଁଟାକି ଆପଣଙ୍କ ବଡ଼ିରେ ପଜିଟିଭ୍ ହର୍ମୋନ୍ କ୍ରିଏଟ୍ ହେବ, ଆପଣ ରିଲାକ୍ସ ରହିପାରିବେ। ସେକେଣ୍ଡଲି ହେଉଛି ଡେଲି ପେଲଭିକ୍ ଏକ୍ସରସାଇଜ୍ କରିପାରିବେ, ଯେଉଁଟା ଆପଣଙ୍କ ସ୍କ୍ୱାଟିଂ କରିପାରିବେ, ଆପଣଙ୍କର ଯେଉଁ ବଟରଫ୍ଲାଏ ପୋଜିସନ୍ କରିପାରିବେ। ଏଇଥିରେ ଆପଣଙ୍କର ପେଲଭିକ୍ ମସଲ୍ଟା ରିଲାକ୍ସ ରହିବ। ପ୍ରତ୍ୟେକ ଦିନ 45 ମିନିଟ୍ରୁ ଗୋଟେ ଘଣ୍ଟା ଚାଲିବେ, ପାଣିଟା ସଫିସିଏଣ୍ଟ କରିକି ପିଇବେ ଆଉ ମସଲା ବାଲା ଖାଇବା ଟିକେ ଆଭଏଡ଼ କରିବେ ବା ସ୍ପାଇସି ବାଲା ଫୁଡ଼୍ ଖାଇବେନି। ଆଉ ଯଦି ହେଭି ବାଲା ଖାଇବା ଖାଉଛନ୍ତି, ତାହେଲେ ଆପଣଙ୍କର ଇଣ୍ଟେଷ୍ଟାଇନ୍ଟା ଓଭରଲୋଡ଼ ହେଇଯାଏ, ଯେଉଁଥିପାଇଁ କନଷ୍ଟିପେସନ୍ ପ୍ରୋବ୍ଲେମ୍ ହୁଏ। ଯଦି ମସଲା ବାଲା ଖାଇବା ଅଧିକ ଖାଉଛନ୍ତି, ସେଥିରେ ଆପଣଙ୍କର କ'ଣ ହୁଏ, ଏସିଡ଼ିଟିର ସମସ୍ୟା ବହୁତ ବଢ଼ିଯିବ, ଯେଉଁଟାକି ଆପଣଙ୍କୁ ନିଦ ବହୁତ ଭଲରେ ହେବନି। ଏସିଡ଼ିଟି ସମସ୍ୟା ହେଲା ବେଳକୁ ତ ଆପଣଙ୍କୁ ଦିନ ସାରା ପୁରା ଥକାନ ଲାଗିବ। ତ ସେଇ ଜିନିଷ ପ୍ରତି ଧ୍ୟାନ ଦେବେ। ଆଉ 9 ମାସ ପ୍ରେଗନାନ୍ସି ଆପଣଙ୍କର ଷ୍ଟାର୍ଟ ହେଲା ମାନେ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରିବେ କି 2ରୁ 3 ଚାମଚ ଟିକେ ଘିଅ ଖାଇବା ପାଇଁ। ସେଥିରେ ଆପଣଙ୍କ ଡାଇଜେସନଟା ବହୁତ ଭଲରେ ହେଇଯାଏ, ଝାଡ଼ା ଟାଇଟ୍ ହୁଏନି, ଆପଣ ବେବିର ହେଡ଼୍ଟା ତଳକୁ ଖସିବା ପାଇଁ ବହୁତ ଭଲରେ ହେଲ୍ପ କରେ। ତା ସହିତ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ଦିନ ଦିନେ ଛାଡ଼ିକି ଦିନେ ପାଚିଲା ଅମୃତଭଣ୍ଡା ଟିକେ ଖାଇବା ପାଇଁ। ସେଥିରେ କ'ଣ, ପାଚିଲା ଅମୃତଭଣ୍ଡାର ସର୍ଭାଇକାଲ୍ ଡାଇଲେଟେସନ୍ ପ୍ରପର୍ଟି ଥାଏ, ଯେଉଁଟାକି ଆପଣଙ୍କର ବହୁତ ଜଲ୍ଦି ଲେବର ପେନ୍ ଷ୍ଟାର୍ଟ କରିଦିଏ। ତ ହସ୍ପିଟାଲ ବ୍ୟାଗ୍ଟା ରେଡ଼ି କରିକି ସବୁବେଳେ ରଖିଥିବେ, କେତେବେଳେ ବି ଲେବର ପେନ୍ ଷ୍ଟାର୍ଟ ହେଇପାରିବ। ସବୁବେଳେ ଆପଣଙ୍କ ଡକ୍ଟର ସହିତ ଟଚ୍ରେ ରହିଥିବେ। କେତେବେଳେ କିଛି ପ୍ରୋବ୍ଲେମ୍ ହେଲେ ଆପଣଙ୍କୁ ମେସେଜ୍ କରିପାରିବେ, ତାଙ୍କୁ ହ୍ୱାଟ୍ସଆପ୍ରେ କିଛି ଇନଫର୍ମ କରିପାରିବେ ଯାହା ବି ପ୍ରୋବ୍ଲେମ୍ ହେଲେ। ବେବି ମୁଭମେଣ୍ଟ ପ୍ରତି ଧ୍ୟାନ ଦେଉଥିବେ। ଯଦି ଆପଣ 24 ଘଣ୍ଟା ଭିତରେ 10ରୁ କମ୍ ଥର ବୁଲୁଛି, ତାହେଲେ ଡକ୍ଟରଙ୍କ ସହିତ ପରାମର୍ଶ କରିବେ। ଯଦି ହାଲକା ଫୁଲକା ପେନ୍ ହେଉଛି, ତାହେଲେ ସେଇଟା ଫଲ୍ସ ପେନ୍। ପେନ୍ କେମିତି ହେଲେ ଜାଣିବେ ଯେ ଲେବର ପେନ୍ ଷ୍ଟାର୍ଟ ହେଉଛି ବୋଲି? ଯଦି ଆପଣଙ୍କ ପେନ୍ ବ୍ୟାକ୍ରୁ ଷ୍ଟାର୍ଟ ହେଇକି ରେଡ଼ିଏଟ୍ କରିକି ତଳି ପେଟକୁ ଆସୁଛି ଏବଂ ଜଙ୍ଘ ଆଡ଼କୁ ଯାଉଛି, ଟିକେ ରେଷ୍ଟ ନେଲେ ବି କମୁନି, ପ୍ରଥମ ଥର ଯେତିକି ପେନ୍ ହେଇଥିଲା ସେକେଣ୍ଡ ଥରକୁ ପେନ୍ ହେଲା ବେଳକୁ ତା'ର ମାତ୍ରା ଆହୁରି ବଢ଼ିଯାଉଛି, ଇଣ୍ଟେନ୍ସିଟିଟା ବଢ଼ିଯାଉଛି, ତାହେଲେ ସେଇଟା ଲେବର ପେନ୍ର ସାଇନ୍। ସେଇ କେସ୍ରେ ଆପଣ ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କରିବେ। ଟେକ୍ ହୋମ୍ ମେସେଜ୍ ହେଲା ଆଜିର, ଆପଣ ଆଜି ଟେନସନ୍ ବିଲକୁଲ ବି ନେବେନି, ରିଲାକ୍ସ ରହିବେ, ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରିବେ, ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜ୍ କରିବେ, ପାଣି ସଫିସିଏଣ୍ଟ ପିଇବେ, ସ୍ପାଇସି ମସଲା ବାଲା ଫୁଡ଼୍ ଖାଇବେନି, ରିଲାକ୍ସ କନଫିଡେଣ୍ଟ ରହିବେ। ଆପଣଙ୍କ ଡେଲିଭରି ବହୁତ ଭଲରେ ହେଇଯିବ, ପେନ୍ ବିଲକୁଲ ବି କମ୍ ଜଣାପଡ଼ିବନି। Thank you so much. ଯଦି ମୋ ଭିଡ଼ିଓଟି ଇନଫର୍ମେଟିଭ୍ ଅଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ପ୍ଲିଜ୍।